ହ୍ୟାଲୋ ଗାଇସ୍, ଆଜି ଆସନ୍ତୁ ଦେଖିବା ଆମ ଘର ତଳେ କେତେ ପାଣି, ଡ୍ୟାମ୍ରୁ ପାଣି ସବୁ ଆସିଛି। ଆଉ ପୁରା ବିଲ ନାଳ ଗୋଟେ ପୁରା ସମାନି ଦେଖାଯାଉଛି। ଆସନ୍ତୁ ଯିବା ଦେଖିବା ପାଇଁ। ଦେଖନ୍ତୁ କେତେ ପାଣି। ଆମ ଉପର ମୁଣ୍ଡରେ ଡ୍ୟାମ୍ ଥିବାରୁ ଡ୍ୟାମ୍ ଫଲ୍ସ ପାଣି ଓଭର ହେଇକି ଆମ ବାରି ତଳେ ଆସି ପହଞ୍ଚିଛି। ବିଲରେ ପୁରା ଫୁଲ୍ ପୁରା ପାଣି। ଦେଖନ୍ତୁ ଭିଜୁଆଲଟି। ଦେଖନ୍ତୁ, ଇଏ ହେଉଛି ନାଳ, ଆମ ଘର ପଛପଟେ ଥିବା ଗୋଟିଏ ନାଳ। ନାଳରେ କମ୍ କମ୍ ଯାଏ ପାଣି। ଆଉ ଆଜି ବର୍ଷା ଜୋର ହେଇଥିବାରୁ, ଆଜି ବୋଲି ନୁହଁ, ଆଜିକି ସପ୍ତାହେ ହେଲା ବର୍ଷା ଲାଗି ରହିଥିବାରୁ ପାଣି, ବନ୍ୟା ପାଣି, ଡ୍ୟାମ୍ ପାଣି ଆସିଛି ଭାରି। ଦେଖନ୍ତୁ, ବହୁତ ଜୋରରେ ପାଣି ଯାଉଛି। ଏଇଟା ଦେଖିଥିବେ ଆମ କୁକୁଡ଼ା ଫାର୍ମ। ଆଉ ପାଣି ଅଧିକ ହେଲେ ଆମ ଫାର୍ମଟି ଏଇ ପ୍ଲାଷ୍ଟିକ୍ ଯେଉଁ ଦେଖୁଥିବେ ଆମର ଜାଲି, ସେଇଠି ମୁଁ ଲଗେଇଥିଲି ଗଛ, ଲିଚୁ ଗଛ। ସିଏ ବି ଗୋଟେ ଯୁଡ଼େ ଦୁଇଟି ଲଗେଇଥିଲି, ଗୋଟେ ଜାଲି ତଡ଼େଇ ନେଇଛି। ଇଏ ହେଉଛି ଆମ ଫାର୍ମ। ପାଣି ପୁରା ପାଖକୁ ଆସିଲାଣି ଭାରି। ବର୍ଷା ବି ହେଉଛି, ବର୍ଷା ଲଘୁଚାପ ଲାଗି ରହିଛି। ଆଉ ଡ୍ୟାମ୍ ପାଣି ବଢ଼ିରେ ନାଳ ବିଲ ଗୋଟେ ହିଁ ଗୋଟେ ପୁରା ହେଇଯାଇଛି। କେଉଁଟା ନାଳ କେଉଁଟା ବିଲ ଜଣା ହିଁ ପଡ଼ୁନି। ଦେଖନ୍ତୁ, ଏଠି ଗୋଟେ ଚଟାଣ ବି ହେଇଛି। ଏଇ ଚଟାଣଟି ଭାଙ୍ଗିକି ବନ୍ୟା ପାଣି ବି ଡେଇଁଲାଣି। ବହୁତ ବହୁତ ସ୍ପିଡ଼ରେ ପାଣିଟି ଆସୁଛି, ମାଡ଼ ହେଉଛି ବନ୍ୟା ପାଣି।